ମୁଁ ତୁମକୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ବୃତ୍ତି ପରୀକ୍ଷା 2023 ମସିହା ପାଇଁ ମଡ଼େଲ୍ ପେପର୍ 1 ନେଇ ଆସିଛୁ। ଆଜି ଆମେ ପ୍ରତ୍ୟେକ ବିଭାଗରୁ ସିଲେକ୍ଟିଭ୍ 15ଟି କୋଶ୍ଚିନ୍ ଆଲୋଚନା କରିବୁ। ସମୁଦାୟ 60ଟି କୋଶ୍ଚିନ୍ ଆଲୋଚନା ହେବ। ପ୍ରତ୍ୟେକ ବିଭାଗରୁ 15ଟି କୋଶ୍ଚିନ୍ ଆଲୋଚନା କରିମି। ଯେଉଁ କୋଶ୍ଚିନ୍ କି ପରୀକ୍ଷାରେ ଆସିବାର ତା'ର ବହୁତ ସମ୍ଭାବନା ରହିଛି। ଏଇଟା ପରୀକ୍ଷା ଭଳି ଆସିଲା ଭଳି ବଛା ବଛା ପ୍ରଶ୍ନକୁ ନେଇକି ତିଆରି ହେଇଛି। ପ୍ରଥମେ ଆମେମାନେ ଭାଷାରୁ ଷ୍ଟାର୍ଟ କରିବା, ସାହିତ୍ୟରୁ। ଓକେ ପିଲାମାନେ, ଏବେ ଆମେ ମାତୃଭାଷା ଓଡ଼ିଆକୁ ଆସିଯାଇଛୁ, କ ବିଭାଗକୁ। ପ୍ରଥମେ 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଜୋଛନା ଶବ୍ଦର ଅର୍ଥ କେଉଁଠି? 1 ନମ୍ବର କରେ ଦେଇଛି ଖରା, ଖରେ ଦେଇଛି ଜହ୍ନ, ଗରେ ଦେଇଛି ଚନ୍ଦ୍ରକିରଣ, ଘରେ ଦେଇଛି ପରିଷ୍କାର। କ'ଣ ହେବ ପିଲାମାନେ? ଚନ୍ଦ୍ରକିରଣ ହେବ ସଠିକ୍ ଉତ୍ତର। ଜୋଛନାର ଅର୍ଥ ଚନ୍ଦ୍ରକିରଣ। ଏବେ ଆମେ 2 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 2 ନମ୍ବର କୋଶ୍ଚିନ୍ ଦେଇଛି, ସାଗରର ନୀଳ ଲହରୀ ମାଡ଼ା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? କରିଦେଇଛି ଜନ୍ମଭୂମିର ସେବା କରୁଥିବାରୁ, ଖରେ ଦେଇଛି ନାଚି ନାଚି କରି ଧୋଇ ଦେଉଥିବାରୁ, ଗରେ ଦେଇଛି ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ, ଘରେ ଦେଇଛି ଜନ୍ମଭୂମି ଦେହରେ ଅନେକ ଝରଣା ବହି ଯାଉଥିବାରୁ। ପିଲାମାନେ, ଉତ୍ତର ଏଠି କ'ଣ ହେବ? ଆମ ଦେଶ ଦକ୍ଷିଣରେ ସମୁଦ୍ର ଥିବାରୁ। ଆମ ଦେଶ ଦକ୍ଷିଣରେ କ'ଣ ଅଛି? ସମୁଦ୍ର ଅଛି। ସେଇ ସମୁଦ୍ରରେ ଯେତେବେଳେ ଲହଡ଼ି ଦିଏ, ଲହଡ଼ିଟା ତା ପାଖରେ ଥିବା ଅଞ୍ଚଳକୁ ଆସିକି କ'ଣ କରେ? ପାଣି ଦେଇ ଦେଇଯାଏ। ସେଇଥିପାଇଁ ସେଇଠି କହିଛନ୍ତି କି ଲହଡ଼ି ମାଲା ଯେମିତି ଜନ୍ମଭୂମିର ଚରଣ ଧୋଇ ଦେଉଛି। ଏବେ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? କରେ ଦେଇଛି କୁଦା ମାରିଲେ, ଖରେ ଦେଇଛି ଯୋଜନା କଲେ, ଗରେ ଦେଇଛି ହାତ ବଢ଼ାଇଲେ, ଘରେ ଦେଇଛି ପହଁରିଲେ। ପିଲାମାନେ, କ'ଣ ହେବ? ସେମାନେ ପ୍ରଥମେ ଯୋଜନା କଲେ, ସବୁ ବସିକି ଯୋଜନା କଲେ। ଏବେ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? କରିଦେଇଛି ରାଜୀବଙ୍କ ଜନ୍ମଦିନ, ଖରେ ଦେଇଛି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, କରିଦେଇଛି ସାଧାରଣତନ୍ତ୍ର ଦିବସ, ଘରେ ଦେଇଛି ସ୍ୱାଧୀନତା ଦିବସ। କ'ଣ ପିଲାମାନେ? ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ କରାଯାଏ ଅକ୍ଟୋବର 2ରେ। 5 ନମ୍ବର ଦେଇଛି, ଶୁଦ୍ଧ ଶବ୍ଦଟି ବାଛ। ୟା ଦେହରେ ଚାରିଟା ଶବ୍ଦ ଦେଇଛି ମୁହୂର୍ତ୍ତର, ଏଇଠି ତିନିଟା ଅଶୁଦ୍ଧ ଶବ୍ଦ ଦେଇଛି, ଆଉ ଗୋଟେ ଶୁଦ୍ଧ ଦେଇଛି। ଆମେ ତା ଭିତରୁ ଶୁଦ୍ଧ ଶବ୍ଦଟିକୁ ବାଛିବା। ଏଠି ଶୁଦ୍ଧ ଶବ୍ଦଟି ପିଲାମାନେ କ'ଣ ହେବ? ମୁହୂର୍ତ୍ତ ହେବାର ଏଇଟା ହେଉଛି ତାର ଶୁଦ୍ଧ ଶବ୍ଦ। ଓକେ ପିଲାମାନେ, ଏବେ ଆମେ 6 ନମ୍ବର ଦେଖିବା। ଉପକାରର ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ, ଉପକାରର ବିପରୀତ ଶବ୍ଦ ପିଲାମାନେ ତୁମେ ସବୁ ଜାଣିଛ। ଉପକାରର ବିପରୀତ ଶବ୍ଦ ହେଉଛି କ'ଣ? ଅପକାର। ଜାଣିପାରିଲ? ତାପରେ 7 ନମ୍ବର କୋଶ୍ଚିନ୍ ଦେଇଛି, ନାରିକେଳର ଅର୍ଥ କ'ଣ? କ'ଣ? ନାରିକେଳର ଅର୍ଥ କ'ଣ? କରିଦେଇଛି ପିଜୁଳି, ଖରେ ଦେଇଛି ସପୁରୀ, ଗରେ ଦେଇଛି ନଡ଼ିଆ, ଘରେ ଦେଇଛି ପଇଡ଼। କ'ଣ ପିଲାମାନେ, ନାରିକେଳର ଅର୍ଥ ନଡ଼ିଆ। ଜାଣିଲ? ଆଶା କରୁଛି ପିଲାମାନେ ତୁମେ ସବୁ ଏଇଟା ଜାଣିଥିବ। ଏବେ ଆମେ 8 ନମ୍ବର କରିବା। ହାଲୁକ ଶୁଖିଗଲାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ହାଲୁକ ଶୁଖିଗଲାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କହିଦେଇଛି ଏକ ହୋଇ କାମ କରିବା, ଖରେ ଦେଇଛି ଅଭ୍ୟାସ ନ ବଦଳାଇବା, ଘରେ ଦେଇଛି କ'ଣ କରିବାକୁ ହେବ ଜାଣି ନ ପାରିବା, ଘରେ ଦେଇଛି ରାଗରେ ଜଳିବା। କ'ଣ ପିଲାମାନେ ହେବ? କ'ଣ କରିବାକୁ ହେବ ନ ଜାଣିପାରିବା, ତାର ଅର୍ଥ ହେଉଛି ହାଲୁକ ଶୁଖିଗଲା। ସେଇ ହାଲୁକ ଶୁଖିଗଲା ହେଉଛି ଗୋଟେ ରୂଢ଼ି। ଜାଣିପାରିଲ ପିଲାମାନେ? ଏବେ ଆମେ 9 ନମ୍ବର କୋଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? କରେ ଦେଇଛି ନ୍ୟୁଟନ୍, ଖରେ ପ୍ରାଣକୃଷ୍ଣ ପରିଜା, ଗରେ ଦେଇଛି ମାର୍କୋନି, ଘରେ ଦେଇଛି ପଠାଣି ସାମନ୍ତ। ପିଲାମାନେ, କିଏ ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ? ତୁମେ ସବୁ ଜାଣିଥିବ, ପଠାଣି ସାମନ୍ତ। କେଉଁ ବିଷୟରୁ ଆସିଛି? ତୁଳସୀ ଦୁଇ ପତ୍ରରୁ ବାସେ। ଆଶା କରୁଛି ପିଲାମାନେ ତୁମେ ଏଗୁଡ଼ା ସବୁ ମନେ ରଖିଥିବ। 10 ନମ୍ବର, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? କ ଦେଇଛି ମହାମହୋପାଧ୍ୟାୟ, ଖରେ ଦେଇଛି ମହାମାନବ, ଗ ଦେଇଛି ମହାଚଟ୍ଟୋପାଧ୍ୟାୟ, ଘରେ ଦେଇଛି ଲୌହ ମାଧବ। କ'ଣ ପିଲାମାନେ ହେବ? ମହୋପାଧ୍ୟାୟ। 10 ନମ୍ବର ଗଲା। ଏବେ 11 ନମ୍ବର, କେଉଁଠି ଗଛର ପ୍ରତିଶବ୍ଦ? ପ୍ରତିଶବ୍ଦ ମାନେ ହେଉଛି ସମାନ ଅର୍ଥକ ଶବ୍ଦ, ସମାନ ଅର୍ଥ। ଯେମିତି ମଣିଷର ପ୍ରତିଶବ୍ଦ ମାନବ, ମନୁଷ୍ୟ, ସେମିତି ଫୁଲର ଯେମିତି ପ୍ରତିଶବ୍ଦ ପୁଷ୍ପ, ସେମିତି ଗଛର ପ୍ରତିଶବ୍ଦ କ'ଣ ହେବ? ତରୁ ହେବ। କ'ଣ ହେବ? ତରୁ। ଜାଣିପାରିଲେ ପିଲାମାନେ? ଆମେ 12 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 12 ନମ୍ବର ଦେଇଛି, ଉଠିବୁ ଆଉ ତୁ କେତେ ଦିନେ, ଏକଥା ମଧୁବାବୁ କାହାକୁ କହିଛନ୍ତି? କରେ ଦେଇଛି ସାଙ୍ଗମାନଙ୍କୁ, ଖରେ ଦେଇଛି ତାଙ୍କ ପୁଅଙ୍କୁ, ଗରେ ଦେଇଛି ସୁପ୍ତ ଓଡ଼ିଆ ଜାତିକୁ, ଘରେ ଦେଇଛି ତାଙ୍କ ଗାଁ ଲୋକଙ୍କୁ। କାହାକୁ ପିଲାମାନେ କହିଛନ୍ତି ମଧୁବାବୁ? କହିଛନ୍ତି ସୁପ୍ତ ଓଡ଼ିଆ ଜାତିକୁ। ପିଲାମାନେ, ସୁପ୍ତ ମାନେ କ'ଣ? ସୁପ୍ତ ମାନେ ଶୋଇଲା। ପ୍ରକୃତରେ କ'ଣ ଓଡ଼ିଆ ଲୋକ ଶୋଇପଡ଼ିଛନ୍ତି? ନା ପିଲାମାନେ, ସେମାନେ ଶୋଇନାହାନ୍ତି। ତାଙ୍କର ଆତ୍ମବିଶ୍ୱାସ, ତାଙ୍କର ଦୃଢ଼ପଣତା ଏସବୁ ଶୋଇଯାଇଛି। ସେଇଥିପାଇଁ ମଧୁବାବୁ କହିଛନ୍ତି, ଉଠିବୁ ଆଉ ତୁ କେତେ ଦିନେ, ଆଉ କେଉଁଦିନ ତୁ ତୋର ପ୍ରତିଭା ଦେଖେଇଯିବୁ। ପୂର୍ବ କାଳରେ ଓଡ଼ିଶା ପିଲାମାନଙ୍କର ଦମ୍ଭ ଅଲଗା ପ୍ରକାର ଥିଲା। ଯେଉଁମାନେ ସବୁ ପୃଥିବୀ ବିଶ୍ୱରେ ଓଡ଼ିଶା ତା'ର ନିଜ କ୍ଷତି ବଳରେ ସାରା ଦେଶରେ, ସାରା ବିଶ୍ୱରେ ପରିଚିତ ଥିଲା। କିନ୍ତୁ ଆଜି ଏଇ ଓଡ଼ିଆ ଜାତି ସୁପ୍ତ ଭଳିଆ ଶୋଇପଡ଼ିଛି। ସେଥିପାଇଁ ତାଙ୍କୁ ଜାଗ୍ରତ ହେବାକୁ ମଧୁବାବୁ ଏଠାରେ କହିଛନ୍ତି। ପିଲାମାନେ, ଏବେ ଆମେ 13 ନମ୍ବର କରିବା। ଅଜାଙ୍କୁ କେଉଁ ଋତୁଟି ଭଲ ଲାଗେ? ପିଲାମାନେ, ଅଜାଙ୍କୁ କେଉଁ ଋତୁଟି ଭଲ ଲାଗେ? ଅଜାଙ୍କୁ ବର୍ଷା ଋତୁଟି ଭଲ ଲାଗେ। କାହିଁକି ବର୍ଷା ଋତୁ ଭଲ ଲାଗେ? କାରଣ ଏଇ ଦିନ ଚତୁଃପାର୍ଶ୍ୱ ସବୁଜ ଦେଖାଯାଇଥାଏ। ସେଇଥିପାଇଁ ଅଜାଙ୍କୁ ବର୍ଷା ଋତୁ ଅତ୍ୟନ୍ତ ଭଲ ଲାଗିଥାଏ। ଏବେ ଆମେ 14 ନମ୍ବର ଦେଖିବା। ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଏହି ବାକ୍ୟରେ ଆଉଟୁ ପାଉଟୁ ଅର୍ଥର ନିମ୍ନୋକ୍ତ କେଉଁଟି? ଆଉଟୁ ପାଉଟୁ ଅର୍ଥର ମାନେ କ'ଣ, ସେଥିପାଇଁ ସେ ଆମକୁ ପଚାରିଛି। ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ବୁଲୁଛନ୍ତି, ତାହେଲେ କ'ଣ ଆଉଟୁ ପାଉଟୁର ଅର୍ଥ ପିଲାମାନେ କ'ଣ? କରେ ଦେଇଛି ଚକିତ, ଖରେ ଦେଇଛି ରୋଜଗାର, ଗରେ ଦେଇଛି ବିକଳ, ଖରେ ଦେଇଛି କରୁଣ। କ'ଣ ପିଲାମାନେ ଏଇ ଆଉଟୁ ପାଉଟୁ ଅର୍ଥର ଶବ୍ଦ? ତାର ଅର୍ଥ ବିକଳ। ଭିକାରୀଟେ ଆଉଟୁ ପାଉଟୁ ହୋଇକି ଖାଦ୍ୟ ମାଗୁଛି। ଆଉଟୁ ପାଉଟୁ ପିଲାମାନେ କ'ଣ ହେଲା? ବିକଳ ହେଲା। ଜାଣିପାରିଲ ପିଲାମାନେ? 15 ନମ୍ବର ଏବେ ଆମେ କରିବା। ଯେମିତି 15 ନମ୍ବର ଦେଇଛି, ଯେମିତି ଚିରାର ଲୁଗା ସେମିତି ନୁଖୁରାର କ'ଣ ହେବ ପିଲାମାନେ? କରିଦେଇଛି କେଶ, ଖରେ ଦେଇଛି ନଖ, ଗରେ ଦେଇଛି ହାତ, ଘରେ ଦେଇଛି ଦେହ। ତାହେଲେ ପିଲାମାନେ କ'ଣ ହେବ? କେଶ ହେବ। ନୁଖୁରା କେଶ। ପିଲାମାନେ, ଏଇଟା କେଉଁ ବିଷୟରୁ ଆସିଅଛି? ଆଶା କରୁଛି ଜାଣିଥିବ, ହଜିଲା ଦିନର କଥା ବିଷୟରୁ ଆସିଅଛି। ପିଲାମାନେ, ଆଜି ଆମେ ଭାଷାର 15ଟି କୋଶ୍ଚିନ୍ ଆଲୋଚନା କରିଦେଲେ। ଏବେ ଆମେ ଗଣିତ ବିଭାଗର 15ଟି କୋଶ୍ଚିନ୍ ଚାଲ ପିଲାମାନେ ଆଲୋଚନା କରିଦେବା। ଓକେ ପିଲାମାନେ, ଏବେ ଆମେ ପିଲାମାନେ ଖ ବିଭାଗ ଆଲୋଚନା କରିବା। ଖ ବିଭାଗର ଗଣିତ ଓ ଜ୍ୟାମିତି ଦେଇଛି। ଆଗେ ପ୍ରଥମ ନମ୍ବର ଦେଇଛି, ଯୋଗ କ୍ରିୟାକୁ କେଉଁ କ୍ରିୟା କୁହନ୍ତି? କ'ଣ? କ୍ରମିକ ଯୋଗ କ୍ରିୟାକୁ କେଉଁ କ୍ରିୟା କୁହନ୍ତି? କରେ ଦେଇଛି ଗୁଣନ, ଖରେ ଦେଇଛି ଯୋଗ, ଗରେ ଦେଇଛି ବିୟୋଗ, ଘରେ ଦେଇଛି ହରଣ। ପିଲାମାନେ, କ'ଣ କୁହନ୍ତି? ଗୁଣନ କ୍ରିୟା କୁହନ୍ତି। କ'ଣ? ଗୁଣନ କ୍ରିୟା କୁହନ୍ତି। ଏବେ ଆମେ 27 ନମ୍ବର ଦେଖିବା। 300ରେ କେତୋଟି 10 ଅଛି? ଏଠି ପିଲାମାନେ କ'ଣ ହେବ? ଏଠି ଦେଖାଯାଉଛି, ଏଠି ହରଣ ହେବ। 300ରେ କେତୋଟି 10 ଅଛି? ଯେମିତି ମୁଁ କହିଲି, 10 ଟଙ୍କାରେ କେତୋଟି 5 ଟଙ୍କା ଅଛି? 10 ଟଙ୍କାରେ କେତୋଟି 5 ଟଙ୍କା ଅଛି? ସେଠି କ'ଣ କରିବ ପିଲାମାନେ? ତୁମେ କ'ଣ କର? 10ରେ ଏଠି ସରି ପିଲାମାନେ, ଏଠି କ'ଣ କର ପିଲାମାନେ? ତୁମେ 10ରେ ଏଠି 5କୁ ହରିଦିଅ। କେତେ ହେଲା? 2। ତାହେଲେ 10 ଟଙ୍କାରେ 2ଟା 5 ଟଙ୍କା ଅଛି। ଠିକ୍ ସେମିତି ସେ ଆମକୁ ପଚାରିଛି, 300ରେ କେତୋଟି 10 ଅଛି? ଏଠି ପିଲାମାନେ କ'ଣ ହେବ? କ'ଣ ହେବ? ଆମେ ଏଠି କ'ଣ କରିବା? 300ରେ ଆମେ ଏଠି 10କୁ ହରିଦେବା। 10କୁ ହରିଦେଲେ ପିଲାମାନେ ଏଠି କ'ଣ ହେବ? 300ରେ 10କୁ ହରିଦେଲେ ପିଲାମାନେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଇଠି ଏଇଠି କାଟିଗଲେ କେତେ ହେଇଗଲା ପିଲାମାନେ? ସେ 30 ହିଁ ରହିଲା। ତାହେଲେ ଉତ୍ତର କେତେ ହେଲା ପିଲାମାନେ? 30 ହେଉଛି ତା'ର ସଠିକ୍ ଉତ୍ତର। ତାହେଲେ 300ରେ 30ଟି 10 ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। 4 ସପ୍ତାହ 3 ଦିନ ସମୁଦାୟ କେତେ ଦିନ? 4 ସପ୍ତାହ 3 ଦିନ ସମୁଦାୟ କେତେ ଦିନ? କେତେ ଦିନ ପିଲାମାନେ? ପ୍ରଥମେ ଆମେ ଏକ ଦିନ ସପ୍ତାହ ବାହାର କରିବା। କେତେ ଦିନ ଏକ ସପ୍ତାହ? ଆମେ ଜାଣିଛନ୍ତି ପିଲାମାନେ, ଏକ ସପ୍ତାହ ସମୁଦାୟ କେତେ ଦିନ? 7 ଦିନ। 7 ଦିନ। ତାହେଲେ 4 ସପ୍ତାହ କେତେ ଦିନ ହେବ? 4 ସପ୍ତାହ ପିଲାମାନେ କେତେ ହେବ? 4 ସପ୍ତାହ 4 ଗୁଣନ 7, 4 ସତା 28। କେତେ? 28। ଆଉ କେତେ ବଳିଗଲା? ଆଉ 3 ଦିନ ସେ ଆମକୁ ଦେଲା। 28ରେ ଆମେ ଏବେ 3କୁ କ'ଣ କରିବା? ମିଶାଇ ଦେବା। 28ରେ 3 ମିଶାଇଲେ ପିଲାମାନେ କେତେ ଉତ୍ତର ବାହାରିବ? 31 ଦିନ ବାହାରିବ। ତାହେଲେ 4 ସପ୍ତାହ 3 ଦିନ ହେଉଛି ଆମର 31 ଦିନ। 31 ଦିନ ପିଲାମାନେ କେଉଁଠି ଦେଇଛି ଅପସନ୍ରେ ଦେଖ ପିଲାମାନେ, ଖରେ ଅପସନ୍ ଦେଇଛି 31 ଦିନ। ପିଲାମାନେ, ଆଶା କରୁଛି ତୁମେ ସବୁ ବୁଝିପାରୁଥିବ। ଯେଉଁଠି ଡାଉଟ୍ ରହୁଥିବ କି ମୁଁ କହିବାରେ ସ୍ପିଡ଼୍ ହେଉଥିବ, ତୁମେ କମେଣ୍ଟରେ କହିଲେ ମୁଁ ସ୍ପିଡ଼୍ କମେଇଦେମି। ଆଉ ଯେଉଁଟା ଡାଉଟ୍ ହେଉଥିବ ପଚାରିଲେ ମୁଁ ତାକୁ ଆଲୋଚନା କରିଦେବି। ଓକେ ପିଲାମାନେ, ଏବେ ଆମେ 29 ନମ୍ବର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କାରଖାନାରେ ଘଣ୍ଟାକୁ 180ଟି ପାଉଁରୁଟି ତିଆରି ହୁଏ। 8 ଘଣ୍ଟାରେ କେତୋଟି ପାଉଁରୁଟି ତିଆରି ହେବ? ଆଉ ଥରେ କ୍ୱେଶ୍ଚିନ୍ ପଢ଼ୁଛି। ଗୋଟିଏ କାରଖାନାରେ ଘଣ୍ଟାକୁ 180ଟି ପାଉରୁଟି ତିଆରି ହୁଏ? 8 ଘଣ୍ଟାରେ ଡ୍ୟାସ୍ଟି ପାଉରୁଟି ତିଆରି ହେବ। ପିଲାମାନେ, ଏଇଟା ପୁରା ଡାଇରେକ୍ଟ ଏଠି କ'ଣ ହେବ? ଗୁଣନ ହେବ ଦେଖାଯାଉଛି, କାରଣ 1 ଘଣ୍ଟାରେ 180ଟି ହେଉଛି। ତାହେଲେ 8 ଘଣ୍ଟାରେ କେତେ ହେବ ପିଲାମାନେ? 180ରେ ଆମେ କ'ଣ କରିବା? ଏଠି 8କୁ ଗୁଣିଦେବା। ଏଇଠି 8 ଶୂନ 0, 8 ଅଷ୍ଟା, ପିଲାମାନେ, 8 ଅଷ୍ଟା କେତେ? 64। 64 ରଖିଦେଲା 4, 8 କେ 8, 8 4 କେତେ ପିଲାମାନେ? ସରି, 8 6 14। ତାହେଲେ କେତେ ହେଲା? 1440। ପିଲାମାନେ, ଅପସନ୍ରେ କେଉଁଠି ଦେଇଛି 1440? ସେଇ ପିଲାମାନେ ଦେଖ, ଖରେ ଦେଇଛି 1440 ଅପସନ୍ ଦେଇଛି। ଜାଣିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 64ରୁ 8କୁ କେତେ ଥର ବିୟୋଗ କରାଯାଇପାରିବ? ଏଠି ପିଲାମାନେ କ'ଣ ହେବ? ମାନେ କହିଛି 64ରୁ 8କୁ ଏଠି କେତେ ଥର ବିୟୋଗ କରାଯାଇପାରିବ। ତାହେଲେ ଏଠି ପିଲାମାନେ ମୁଁ କ'ଣ କରିବି? 64ରେ ଏଠି 8କୁ କ'ଣ କରିବି? ହରିଦେବି। 64ରେ 8 ପିଲାମାନେ ହରିଲେ କେତେ ହେବ? 8 ଅଷ୍ଟା 64 ହେବ, ଉତ୍ତର 8। ତାହେଲେ 64ରୁ 8କୁ ଆମେ 8 ଥର ବିୟୋଗ କରି ଯାଇପାରିବା। ତାହେଲେ ଏଠି ପିଲାମାନେ ଉତ୍ତର କ'ଣ ହେବ? କ ହେବ ତାର ସଠିକ୍ ଉତ୍ତର। ଏବେ ଆମେ 31 ନମ୍ବର ଦେଖିବା ପିଲାମାନେ। 31 ନମ୍ବର ଦେଇଛି, ଡ୍ୟାସ୍ଟି 5 ମିଶିଲେ 105 ହେବ। କ'ଣ? ଡ୍ୟାସ୍ଟି 5 ମିଶିଲେ 105 ହେବ। କେତୋଟି 5 ମିଶିଲେ 105 ହେବ? ଯେମିତି ପିଲାମାନେ, ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି। କେତୋଟି ଦୁଇଟା 2 ଟଙ୍କା ମିଶିଲେ 20 ଟଙ୍କା ହେବ? କେତୋଟି 2 ଟଙ୍କା ମିଶିଲେ 20 ଟଙ୍କା ହେବ? ସେଠି ପିଲାମାନେ ତୁମେ କ'ଣ କର? କ'ଣ କର? ମୁଁ ମନେ ପକାଇ ଦେଉଛି। 20ରେ 2 ହରିଦିଅ। 20ରେ 2 ହରିଲେ କେତେ? 10। ତାହେଲେ 10ଟି 2 ଟଙ୍କିଆ ହେଲେ ଆମର 20 ଟଙ୍କା ହେବ। ଠିକ୍ ସେମିତି ଆମକୁ ପଚାରିଛି କେତୋଟି 5 ଟଙ୍କା ହେଲେ 105 ହେବ। ପିଲାମାନେ, ଏଠି ତୁମେ ଜାଣିପାରୁଛ ହରଣ ହେବ ବୋଲି, ସିମ୍ପଲ୍ ହରଣ ହେବ। ଦେଖ ପିଲାମାନେ, ମୁଁ ହରଣ କରି ଦେଖାଇ ଦେଉଛି। 105ରେ ମୁଁ ଏବେ କ'ଣ କରିବି? 5କୁ ହରିଦେବି। ଏବେ 5 କାଟିମି, 5 ଦୁଲେ 10, ଏଇଠି 5 ବଳିଗଲା, 5 କେ 5। ତାହେଲେ 21ଟି 5 5 ମିଶିଲେ ଆମର 105 ହେବ। ପିଲାମାନେ, ଆଶା କରୁଛି ବୁଝିପାରୁଛ। ଅପସନ୍ ଦେଖିବା 21 କେଉଁଠି ଅଛି। ପିଲାମାନେ ଦେଖ, 31 ନମ୍ବର କରେ ଅପସନ୍ ଅଛି 21। ତାହେଲେ 21 ହେଉଛି ଆମର ସଠିକ୍ ଉତ୍ତର। ପିଲାମାନେ ଦେଖ, କେତେ ସହଜ ସହଜ କୋଶ୍ଚିନ୍ ଦେଇଛି। ତୁମେ ଥରେ ପ୍ରାକ୍ଟିସ୍ କରିଦେଲେ ତୁମର ପୁରା ମନେ ରହିଯିବ। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ ଆଲୋଚନା କରିବା। ନେକ୍ସଟ ଦେଇଛି, ଏକ ଭାଗକ୍ରିୟାରେ କେଉଁ ଉକ୍ତିଟି ଠିକ୍ ନୁହେଁ? ସରି, ଠିକ୍ କେଉଁଟି ଠିକ୍ ଉକ୍ତି? ତିନିଟି ତାହେଲେ ତା ଭିତରେ ଭୁଲ ଉକ୍ତି ଦେଇଛି, ଆଉ ଗୋଟେ ଠିକ୍ ଉକ୍ତି ଦେଇଛି। ତୁମମାନଙ୍କୁ ଠିକ୍ ଉକ୍ତିଟି ବାଛିବାକୁ ପଡ଼ିବ। ତେଣୁ ପିଲାମାନେ, ଏଗୁଡ଼ା କଲାବେଳେ ସେ ସାବଧାନତା ଅବଲମ୍ବନ କରିବ, ମାଇଣ୍ଡ ଠିକ୍ ରଖିକି ଦେଖିବ, ଭଲସେ ଦେଖ। କୋଶ୍ଚିନ୍କୁ ମିନିମମ୍ 5 ଥର ପଢ଼ିବ। କୋଶ୍ଚିନ୍ ଭିତରେ ହିଁ ଆନ୍ସର୍ ଲୁଚିକି ରହିଥାଏ। ତାହେଲେ ଆମେ ଏବେ ପଢ଼ିବା। କରିଦେଇଛି, ଭାଜକ ସର୍ବଦା ଭାଜ୍ୟଠାରୁ ବଡ଼ ହୋଇଥାଏ, ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼, ଭାଜକ ସର୍ବଦା ଭାଗଫଳ ଠାରୁ ବଡ଼, ଭାଗଶେଷ ସର୍ବଦା ଭାଗଫଳ ଠାରୁ ବଡ଼। ତାହେଲେ ପିଲାମାନେ, ଏଠି ଉତ୍ତର କ'ଣ ହେବ? କେଉଁଟା ଠିକ୍ ହେବ ଆମର ଉତ୍ତର? ଖ ହେବ ଏହାର ସଠିକ୍ ଉତ୍ତର। ତାହେଲେ ଖ ହେବ ଏହାର ସଠିକ୍ ଉତ୍ତର। ଖ ଦେଇଛି କ'ଣ? ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। 1 ମିଟରକୁ 100 ଭାଗ କଲେ କେତେ ମିଳିବ? କ'ଣ? 1 ମିଟରକୁ 100 ଭାଗ କଲେ କେତେ ମିଳିବ? ତାହେଲେ ଆମେ ଗୋଟିଏ କରିବା। 1 ମିଟରକୁ ଆମେ ଆଗେ 1 ମିଟର କେତେ ସେଣ୍ଟିମିଟର ବାହାର କରିଦେବା। ପିଲାମାନେ, 1 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। 100 ସେଣ୍ଟିମିଟର। ତାହେଲେ 100 ସେଣ୍ଟିମିଟରକୁ ଆମେ କ'ଣ କରିବା? 100 ଭାଗ କରିଦେବା। 100, ତାହେଲେ 100 100 ହେଲେ ହରିଦେଲି, ଭଲ 1, ତାହେଲେ 1 ସେଣ୍ଟିମିଟର ବଳିଲା। ତାହେଲେ 1 ମିଟରକୁ 100 ଭାଗ କଲେ ମୋତେ 1 ସେଣ୍ଟିମିଟର ହିଁ ମିଳିବ। ସରି, 1 ମିଟରକୁ 100 ଭାଗ କଲେ ମୋତେ 1 ସେଣ୍ଟିମିଟର ହିଁ ମିଳିବ। ଜାଣିପାରିଲ ପିଲାମାନେ? ମୁଁ ଏଇଠି ଉତ୍ତର କରିଦେଇଛି ପିଲାମାନେ। ତାପରେ ଆମେ 34 ନମ୍ବର ଆଲୋଚନା କରିବା। 34 ନମ୍ବର ଦେଇଛି, 100 ମିଟର ଫେଡ଼ାଣ 85 ମିଟର 15 ସେଣ୍ଟିମିଟର କେତେ ହେବ? ଆଉ ଥରେ ପିଲାମାନେ କୋଶ୍ଚିନ୍ ପଡ଼ୁଛି ଦେଖ। 100 ମିଟର 85 ଫେଡ଼ାଣ 85 ମିଟର 15 ସେଣ୍ଟିମିଟର କେତେ ହେବ? ପିଲାମାନେ, ଏଇଠି ଦେଖ ମୁଁ କ'ଣ କରୁଛି। ଆଗେ ଆମେ କ'ଣ କରିବା? ପ୍ରଥମେ ଉପରେ ମିଟର ଲେଖିଦେବା, ତା ତଳେ ଏଠି ସେମି ଲେଖିଦେବା। ଓକେ ପିଲାମାନେ, ମିଟର ତଳକୁ ମିଟର ଲେଖିଦେବା। 100 ମିଟର ଏଇଠି ଆମକୁ ଦେଇଥିଲା ପ୍ରଥମେ, ଏଠି 100 ଲେଖିଦେଲି। ତାହେଲେ 100 ମୋତେ ଦେଇଛି 100 ସେଣ୍ଟିମିଟର, ସରି, 100 ମିଟର। 100 ମିଟର 0 0 ସେଣ୍ଟିମିଟର ଲେଖିଲେ ପିଲାମାନେ କିଛି ବି ଭୁଲ ହେବନି, ଜାଣିପାରିଲ? ତାପରେ ନେକ୍ସଟ ଫେଡ଼ିବାକୁ ଆମକୁ କ'ଣ ଦେଇଥିଲା? ଫେଡ଼ାଣ କରିବାକୁ ଫେଡ଼ାଣ ଚିହ୍ନ ଦେଇଦେଲି। ଫେଡ଼ିବାକୁ ମୋତେ ଦେଇଥିଲା 85 ମିଟର 15 ସେଣ୍ଟିମିଟର। 85 ମିଟର 15 ସେଣ୍ଟିମିଟର। ପିଲାମାନେ, ଏବେ ଦେଖ ମୁଁ ଫେଡ଼ିଦେମି। ଏବେ ଫେଡ଼ିଦେଲେ ମୋର ଉତ୍ତର କେତେ ବାହାରୁଛି? ତାହେଲେ ଏବେ ଦେଖ, ଲକ୍ଷ୍ୟ କରି ରଖ, ଉତ୍ତର ଏବେ ମୋର କ'ଣ ବାହାରୁଛି।
ଦେଖ ପିଲାମାନେ, ଏଠୁ ଏକ ଦଶ, ଏଠି ଏକ ଦଶ ହେଲା, ଏଠିକି ହେଲା 10। ଏଠୁ ଏକ ଦଶ ହେଲା, ଏଠିକି କେତେ ହେଲା? ଏଠି ହେଲା 10। 10ରୁ 5 ଗଲେ ପିଲାମାନେ କେତେ? 5। ଏଠି ପିଲାମାନେ କେତେ ରହିଥିଲା? ଏକ ଦଶ ଦେଲା ପରେ 9 ରହିଥିଲା। 9ରୁ 1 ଗଲେ କେତେ ପିଲାମାନେ? 8। ଏଠି ରହିଲା ପିଲାମାନେ, ସେମିକୁ ସେମି ରହିଲା। ତାପରେ ଏଠୁ ମିଟରକୁ ମିଟର ରହିଲା। ପିଲାମାନେ, ଏଠି 100ରୁ 1 ପଳେଇଥିଲା, ତାର 99 ଥିଲା, 99 ଥିଲା, 99। ଏଇଠି ପିଲାମାନେ 9 ଅଛି, ଏଠି ବି 9 ଅଛି। ହେଲା ପିଲାମାନେ? ତାହେଲେ 9ରୁ 5 ଗଲେ କେତେ? 4। 9ରୁ 8 ଗଲେ ପିଲାମାନେ କେତେ? 1। ତାହେଲେ ଉତ୍ତର କେତେ ବାହାରିଲା? 1 ମିଟର 85 ସେଣ୍ଟିମିଟର। ଜାଣିପାରିଲ ପିଲାମାନେ? ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। ଓକେ ପିଲାମାନେ, ଆମେ ଏବେ ଅପସନ୍ ଦେଖିବା, 14 ମିଟର 85 ସେଣ୍ଟିମିଟର କେଉଁଠି ଅଛି? ପିଲାମାନେ, ହେଇ ଦେଖ, ଗରେ 34 ନମ୍ବର ଗରେ ଆମର ଉତ୍ତର ଦେଇଦେଇଛି 14 ମିଟର 85 ସେଣ୍ଟିମିଟର। ଜାଣିପାରିଲ? ତାହେଲେ ଆମେ ଏବେ 35 ନମ୍ବର ଦେଖିବା। 35 ନମ୍ବର ଦେଇଛି ପିଲାମାନେ, ଏଇଟା ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି। 1.5 କିଗ୍ରା ଓ 2.5 କିଗ୍ରା ମିଶି କେତେ କିଗ୍ରା? 1.5 କିଲୋଗ୍ରାମ ଓ 2.5 କିଲୋଗ୍ରାମ ମିଶିଲେ କେତେ କିଲୋଗ୍ରାମ ହେବ? ପିଲାମାନେ, ତୁମେ ସବୁ ଜାଣିଛ 1.5 କିଲୋଗ୍ରାମ କେତେ? 1 କିଲୋଗ୍ରାମ 500 ଗ୍ରାମ। 1.5 କିଗ୍ରା। ଆଉ ତ ମୁଁ ଲେଖିଦେଉଛି, ସବୁଠୁ ଭଲ ହେବ ପିଲାମାନେ, ତୁମେ ବୁଝିପାରିବ। 1.5 କିଗ୍ରା ଆମର ହେବ 1 କିଗ୍ରା 500 ଗ୍ରାମ। 2.5 କିଗ୍ରା ପିଲାମାନେ କେତେ ହେବ? 2 କିଗ୍ରା 500 ଗ୍ରାମ। ତାହେଲେ ପିଲାମାନେ, ଏବେ ମୁଁ ସମୁଦାୟ ସବୁକୁ ମିଶାଇ ଦେମି। ପିଲାମାନେ, ଏଇଠି ଦେଖ, 500 ଗ୍ରାମ 500 ଗ୍ରାମ ମିଶିଗଲେ ପିଲାମାନେ କେତେ? 500 ଗ୍ରାମ 500 ଗ୍ରାମ, ଇଏ ହେଇଯାଉଛି 1 କିଗ୍ରା। ଆଉ ଏଠି ଅଛି 1 କିଗ୍ରା, ଏଠି ଅଛି 1 କିଗ୍ରା, ଏଇଟା ମିଶିଲେ ହେଇଗଲା 3 କିଗ୍ରା, ଏପଟରେ ହେଇଗଲା 1 କିଗ୍ରା। ସମୁଦାୟ କେତେ ହେଲା? 4 କିଗ୍ରା ବାହାରିଲା ଆମର ସଠିକ୍ ଉତ୍ତର। ପିଲାମାନେ, କେଉଁ ଅପସନ୍ରେ 4 କିଗ୍ରା ଦେଇଛି ଦେଖିବା। ପିଲାମାନେ ଦେଖ, କରେ ହିଁ ଉତ୍ତର ଦେଇଦେଇଛି ତୁମର। ଜାଣିପାରିଲ ପିଲାମାନେ? ଦେଖ କେତେ ସହଜ କୋଶ୍ଚିନ୍ ଦେଇଛି, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିବ। ତାପରେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। 20,050 ମିଲିଲିଟର କେତେ କହିଛି? 20,050 ମିଲିଲିଟର କେତେ? ପିଲାମାନେ, ତୁମେ ସବୁ ଜାଣିଛ 1 ଲିଟର 1000 ମିଲିଲିଟର। କେତେ? 1 ଲିଟର 1000 ମିଲିଲିଟର। ତାହେଲେ ଆମେ ଏବେ କ'ଣ କରିବା? ଏ 20,050ରେ ଆମେ କ'ଣ କରିବା? ଆଗେ 1000 ହରିଦେବା, କେତେ ବାହାରୁଛି ଆମେ ଦେଖିବା। ଚାଲ ପିଲାମାନେ, ଆଗେ ଆମେ ହରିଦେବା। 20,050ରେ ମୁଁ ହରିଦେଲି 1000। ପିଲାମାନେ, 1000 ହରିଦେଲେ, 1000 ହରିଦେଲି। ଦେଖ ପିଲାମାନେ, 1000 ପିଲାମାନେ ହରିଦେଲେ ମୋର ଏଇଠି ବାହାରିଯିବ ଏଥର 20, ଆଉ 50 ଖାଲି ବଳି ପଡ଼ିବ, 50ଟା ବଳି ପଡ଼ିବ। ତାହେଲେ କେତେ ହେଲା? 20 ଲିଟର। ପିଲାମାନେ, କେତେ ହେଲା? 20 ଲିଟର 50 ମିଲି। ଜାଣିପାରିଲ ପିଲାମାନେ? 20 ଲିଟର 50 ମିଲି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ଏକ ମାସରେ ଡ୍ୟାସ୍ଟି ପୂର୍ଣ୍ଣ ସପ୍ତାହ ଥାଏ। ଏକ ମାସରେ ଡ୍ୟାସ୍ଟି ପୂର୍ଣ୍ଣ ସପ୍ତାହ ଥାଏ। ପିଲାମାନେ, ତମେ ଏଠାରେ କ'ଣ କରିବ? ଆଗେ ଗୋଟେ କାମ କର, ଆଗେ ପ୍ରଥମେ ବାହାରି କରିଦିଅ ଏକ ମାସ ସମୁଦାୟ କେତେ ଦିନ। ଜାଣିପାରିଲ? ଏକ ମାସ କେତେ ଦିନ? ଏକ ମାସ ପ୍ରାୟତଃ ସବୁବେଳେ 30 ଦିନ ଥାଏ, 30 ଦିନ ଥାଏ। ତାହେଲେ ଏକ ସପ୍ତାହ କେତେ ଦିନ ପିଲାମାନେ? ଏକ ସପ୍ତାହ 7 ଦିନ ନୁହେଁ କି ପିଲାମାନେ? ଏକ ମାସ ହେଉଛି 30 ଦିନ, ଏକ ସପ୍ତାହ ହେଉଛି 7 ଦିନ। ତାହେଲେ ସେ ଆମକୁ ପଚାରିଛି କି ଏକ ସପ୍ତାହରେ କେତେଟା, ସରି, ଏକ ମାସରେ କେତେଟା ସପ୍ତାହ ଥାଏ। ବାହାରିବ ପିଲାମାନେ, ଏଠି ହରିଦେଲି, ହରିଦେଲେ କେତେ ହେବ? 7 ଚଉ 28। ତାହେଲେ 4ଟି ପୂର୍ଣ୍ଣ ସପ୍ତାହ ଥାଏ। ତାହେଲେ ଏକ ମାସରେ 4ଟି ପୂର୍ଣ୍ଣ ସପ୍ତାହ ରହିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। 18 ମାସ ଯେ କେତେ ବର୍ଷ କେତେ ମାସ ଆମକୁ ବାହାର କରିବାକୁ ଦେଇଛି। ଏଠି ପିଲାମାନେ ସିମ୍ପଲ୍ କ୍ୱେଶ୍ଚିନ୍ ଦେଇଛି, 18 ମାସ କେତେ ଦିନ କେତେ ବର୍ଷ। ପ୍ରଥମେ 18 ମାସକୁ ମୁଁ ଏବେ କ'ଣ କରିବି? ଭାଙ୍ଗିଦେମି। 18 ମାସକୁ ଭାଙ୍ଗିଦେମି, 12 ମାସ ମିଶାଣ 6 ମାସ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ଏଠି 12 ମାସ 6 ମାସ ମିଶି ଦେଉନା, ବାହାରି ଯାଉଛି 18 ମାସ। ଜାଣିପାରିଲ? ମୁଁ ଏବେ 12 ମାସ ଜାଗାରେ ପିଲାମାନେ ବସେଇ ପାରିବି ନା ଏକ ବର୍ଷ? କାରଣ ତୁମେମାନେ ସବୁ ଜାଣିଛ ଏକ ବର୍ଷ ହେଉଛି 12 ମାସ। ହେଲା, ଏଠି 6 ମାସକୁ 6 ମାସ ରହିଲା। ତାହେଲେ ପିଲାମାନେ କେତେ ବାହାରିଗଲା? 18 ମାସ। 18 ମାସ ଆମର ବାହାରିଗଲା ଏକ ବର୍ଷ 6 ମାସ। ଜାଣିପାରିଲ ପିଲାମାନେ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦୁଇଟି 20 ଟଙ୍କିଆ ନୋଟ ଆଉ କେତୋଟି 5 ଟଙ୍କିଆ ନୋଟ ହେଲେ 60 ଟଙ୍କା ହେବ? ପିଲାମାନେ, ସିଏ ଆମକୁ 20 ଟଙ୍କିଆ ନୋଟ ଦୁଇଟି ଦେଇଦେଇଛି। ହେଲା, ଆମକୁ ସମୁଦାୟ କେତେଟା କରିବାକୁ ପଡ଼ୁଛି? ଆମର ସମୁଦାୟ 60 ଟଙ୍କା ଦରକାର, 60 ଟଙ୍କା ଦରକାର। ସେ ଆମକୁ 20 ଟଙ୍କା ନୋଟ ଦୁଇଟା ଦେଇଦେଇଛି। 20 ଟଙ୍କା ନୋଟ ଦୁଇଟା ଦେଇଛି ମାନେ ଦୁଇଟା ନୋଟକୁ ମିଶିଲେ କେତେ ହେବ? 20 20 40। ତାହେଲେ ଆମକୁ କେତେ 40 ଟଙ୍କା ହେଇଗଲା। ଆଉ ସେ କହିଛି 5 ଟଙ୍କିଆ ମୁଁ ତୋତେ ଦେବି। ଆଉ ଯେତିକି ରହିଲା, ଆଉ କେତେ ରହିଲା? 60ରୁ 40କୁ ଫେରିଦେଲେ ଆମର କେତେ ରହିଯାଉଛି? 20। ତାହେଲେ ସେ ମୋତେ କହୁଛି ମୁଁ 20 ଟଙ୍କା ତୋତେ 5 ଟଙ୍କା ଆକାରରେ ଦେବି। ତାହେଲେ ମୁଁ ଏଠି କେତେଟା ମୋତେ 5 ଟଙ୍କା ମିଳିବ? 20ରେ 5 ହରିଦେମି, 4। ଦେଖ ପିଲାମାନେ, କେତେ ସୁନ୍ଦର ଉତ୍ତର, 4। ତାହେଲେ ମୋତେ 5 ଟଙ୍କିଆ ଚାରିଟା ଦେବ ଆଉ 2 ଟଙ୍କିଆ 20 ଟଙ୍କିଆ ଦୁଇଟା ଦେଇଦେବ, ମୋର ହେଇଗଲା ଉତ୍ତର। ଜାଣିଲ ପିଲାମାନେ? ତାହେଲେ 5 ଟଙ୍କିଆ କେତେଟା ମିଳିଲା? ଚାରିଟି ମିଳିଲା। ଅପସନ୍ କେଉଁ ଅପସନ୍ରେ ଦେଇଛି ଦେଖ ପିଲାମାନେ, କେଉଁ ଅପସନ୍ରେ ଦେଇଛି? ହେଇ ଦେଖ ପିଲାମାନେ, କରେ ହିଁ ଦେଇଦେଇଛି ଆନ୍ସର୍। ଜାଣିପାରିଲ ପିଲାମାନେ? ଠିକ୍ ଉତ୍ତର କର, ସଠିକ୍ ଉତ୍ତର ବାହାରିଯିବ। ତାପରେ ପିଲାମାନେ, 40 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? 40 ନମ୍ବର କୋଶ୍ଚିନ୍, ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ କ'ଣ କୁହନ୍ତି? ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ କ'ଣ କୁହନ୍ତି? ଆବଦ୍ଧ ମାନେ ପିଲାମାନେ କ'ଣ? ବନ୍ଦ ହୋଇଥିବ। ମୁଁ ଗୋଟେ ତୁମକୁ ଚିତ୍ର କରିକି ଦେଖାଇ ଦେଉଛି ଆବଦ୍ଧ ଚିତ୍ର କେଉଁଟା। ତୁମେ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଆବଦ୍ଧ ଚିତ୍ର, ତାର ବାହୁମାନଙ୍କ ସମଷ୍ଟି। ଧର ମୁଁ ପିଲାମାନେ ଏଠି ବାହୁ ଗୁଡ଼ିକ ଦେଇଦେଲି A B C D। Okay ପିଲାମାନେ, ବାହୁ ଗୁଡ଼ିକ ଦେଇଦେଲି ଏ ବି ସି ଡି। ତାହେଲେ ଏବେ ଆମେ ବାହୁ ଗୁଡ଼ିକ ସବୁ ମିଶାଇବା। ପ୍ରଥମେ ଏ ବି ବାହୁ ମିଶାଣ ବି ସି ବାହୁ ମିଶାଣ ସି ଡି ବାହୁ ମିଶାଣ ଏ ଡି ବାହୁ। ପିଲାମାନେ, ଏ ବାହୁ ଗୁଡ଼ିକ ସବୁ ମିଶାଇ ଦେମି। ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଆକୁ ମିଶାଇ ଦେଲେ ମୋର କ'ଣ ପିଲାମାନେ ପଳେଇ ଆସିବ? ପରିସୀମା ପଳେଇ ଆସିବ। କ'ଣ ପିଲାମାନେ? ପରିସୀମା ମୋର ପଳେଇ ଆସିବ। ଜାଣିପାରିଲ? ପରିସୀମା ପଳେଇ ଆସିବ। କିନ୍ତୁ ଯଦି ମୋତେ ସେ କହିବ ତାହାର ଏଇ ବାହୁମାନଙ୍କର ସମଷ୍ଟି ପ୍ଲସ୍ ଏ ଭିତରେ ଯେଉଁ ଅଛି, ଯେଉଁ ଅଂଶ ଭିତରେ ଯେଉଁ ମାନେ ରହିଗଲା ଯେଉଁ ଅଂଶ, ତାକୁ ସବୁ ମିଶାଇଲେ କ'ଣ ବାହାରିବ ମୋର ପିଲାମାନେ? କ'ଣ ବାହାରିବ ମୋର? କ୍ଷେତ୍ରଫଳ ବାହାରିବ। କ'ଣ ପିଲାମାନେ? କ୍ଷେତ୍ରଫଳ ବାହାରିବ। ଜାଣିପାରିଲ ପିଲାମାନେ ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି? ତାହେଲେ ଆମର ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କ ସମଷ୍ଟିକୁ କ'ଣ କୁହାଗଲା? ପରିସୀମା କୁହାଗଲା। ଜାଣିପାରିଲ? ଓକେ ପିଲାମାନେ, ଆମେ ଏବେ ନେକ୍ସଟ କରିବା। ପିଲାମାନେ, ଏବେ ଆମେ ଗଣିତ ବିଭାଗର 15ଟି କୋଶ୍ଚିନ୍କୁ ଆଲୋଚନା କରିଦେଇଛନ୍ତି। ନେକ୍ସଟ ଆମେ କ'ଣ କରିବା? ସାମାଜିକ ବିଜ୍ଞାନର 15ଟି କୋଶ୍ଚିନ୍କୁ ଅତି ସହଜରେ, ଯେତେ ସହଜରେ କରି କହିହେବ, ଆମେ ସେତେ ସହଜରେ ପଢ଼େଇବା। ଓକେ ପିଲାମାନେ, ଚାଲ ସାମାଜିକ ଆଲୋଚନା କରିବା। ପିଲାମାନେ, ପରିବେଶ ବିଜ୍ଞାନର ପ୍ରଥମ ନମ୍ବର କୋଶ୍ଚିନ୍କୁ ଆମେ ଆସିଗଲେ। ପ୍ରଥମ ନମ୍ବର କୋଶ୍ଚିନ୍ ଦେଇଛି, ସହରରେ ଯାନବାହନକୁ କିଏ ନିୟନ୍ତ୍ରଣ କରିଥାଏ? କେଉଁମାନେ ପିଲାମାନେ ନିୟନ୍ତ୍ରଣ କରିଥାଏ? କରିଦେଇଛି ଟ୍ରାଫିକ୍ ଲୋକ, ସହର ଲୋକ, ଖରେ ଦେଇଛି ଟ୍ରାଫିକ୍ ପୋଲିସ, ଗରେ ଦେଇଛି ସୈନ୍ୟବାହିନୀ, ଘରେ ଦେଇଛି ସାଧାରଣ ପୋଲିସ। ପିଲାମାନେ, କିଏ ସହରରେ ଟ୍ରାଫିକ୍ ପୋଲିସ ସବୁ ନିୟନ୍ତ୍ରଣ କରିଥାଏ। ତୁମେ ପିଲାମାନେ ଦେଖିଥିବ କଟକ ଭୁବନେଶ୍ୱରରେ କେତେ ଗାଡ଼ି, କେତେ ମଟର ଯାଉଛି। ସେଥିପାଇଁ ସେଠି କ'ଣ ହେଇଥାଏ? ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ପୋଲିସ ମୁତୟନ ହୋଇଥାନ୍ତି। ଏବେ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଜେବ୍ରା କ୍ରସିଂ କ'ଣ ସୂଚନା ଦେଇଥାଏ? ଆଉ ଥରେ ଦେଖୁଛି, ଜେବ୍ରା କ୍ରସିଂ କ'ଣ ସୂଚନା ଦେଇଥାଏ? କରେ ଦେଇଛି ଆଗରେ ଜଗୁଆଳି କି ଫାଟକ ନାହିଁ, ଖରେ ଦେଇଛି ଆଗକୁ ଯାଅ ନାହିଁ, ବିପଦ ଅଛି, ଗରେ ଦେଇଛି ଏଇଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି, ଘରେ ଦେଇଛି ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାଅ। ପିଲାମାନେ, କ'ଣ ହେବ ଏଠି? ଏଟା ସଠିକ୍ ଉତ୍ତର ହେବ, ଏଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ଜେବ୍ରା କ୍ରସିଂର ଅର୍ଥ ପିଲାମାନେ ମନେ ରଖିଥା, ସେଠି ଲୋକ ପଦଚାରୀମାନେ କେଉଁମାନେ କୁହନ୍ତି ପିଲାମାନେ? ଯେଉଁମାନେ ଚାଲିକି ଯିବା ଆସିବା କରନ୍ତି, ତାକୁ ପଦଚାରୀ ବୋଲି କୁହନ୍ତି। ଜାଣିପାରିଲେ ପିଲାମାନେ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଆମ୍ବୁଲାନ୍ସ ଗାଡ଼ିରେ କେଉଁ ଚିହ୍ନଟି ଥାଏ? ଆମ୍ବୁଲାନ୍ସ ଗାଡ଼ିରେ କେଉଁ ଚିହ୍ନଟି ଥାଏ? ପିଲାମାନେ ଦେଖ, କେଉଁ ଚିହ୍ନଟି ଥାଏ? ଏଇ ଚିହ୍ନଟା ହିଁ ଥାଏ, ପ୍ଲସ୍ ଚିହ୍ନଟା ଥାଏ। ତାହେଲେ ମନେ ରଖିଥା ସବୁବେଳେ, ଡାକ୍ତରୀ ଜିନିଷ ଯାହା ବି ଆସିବ, ଡାକ୍ତରୀ ଜିନିଷ ଆସୁ କି ଡାକ୍ତରୀ ଜିନିଷ ସମ୍ପର୍କରେ ଯାହା ବି ଆସୁ, ସେଇଠି ଏଇ ଚିହ୍ନଟି ହିଁ ଆସିବ, ପ୍ଲସ୍ ଚିହ୍ନଟି ରହିଥାଏ। ମେଡ଼ିକାଲ ଲାଇନ୍ ହିଁ ଏଇ ପ୍ଲସ୍ ଚିହ୍ନଟି ହିଁ ସବୁବେଳେ ତା'ର ସୂଚକ ରୂପେ ରହିଥାଏ। ଜାଣିପାରିଲ ପିଲାମାନେ? ନେକ୍ସଟ କରିବା, କାହା ସାହାଯ୍ୟରେ ଡାକଘରୁ ଟଙ୍କା ପଠାଯାଏ? କାହା ସାହାଯ୍ୟରେ ଡାକଘରୁ ଟଙ୍କା ପଠାଯାଏ? କାହା ସାହାଯ୍ୟରେ ପିଲାମାନେ? କରିଦେଇଛି ମନି ଅର୍ଡ଼ର, ଖରେ ଦେଇଛି ଟେଲିଗ୍ରାମ, ଘରେ ଦେଇଛି ଲଫାଫା, ଘରେ ଦେଇଛି ପିନ୍କୋଡ଼୍। ପିଲାମାନେ, କ'ଣ ହେବ? ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। ଜାଣିପାରିଲ ପିଲାମାନେ? ଏବେ ଆମେ ନେକ୍ସଟ କରିବା, ଚେମା ବୁଢ଼ୀ ପାଖକୁ କେତେ ଟଙ୍କା ପଠାଇଥିଲେ? ଚେମା ବୁଢ଼ୀ ପାଖକୁ କେତେ ଟଙ୍କା ପଠାଇଥିଲେ ପିଲାମାନେ? କହିଦେଇଛି 200 ଟଙ୍କା, ଖରେ ଦେଇଛି 300 ଟଙ୍କା, ଘରେ ଦେଇଛି 500 ଟଙ୍କା, ଘରେ ଦେଇଛି 1000 ଟଙ୍କା। ପିଲାମାନେ, କେତେ ଟଙ୍କା? 500 ଟଙ୍କା। କ'ଣ? 500 ଟଙ୍କା ପଠାଇଥିଲେ। ଏବେ ଆମେ ନେକ୍ସଟ କରିବା 56 ନମ୍ବର, କାହାକୁ ଶୃଙ୍ଖଳା ପ୍ରହରୀ କୁହନ୍ତି? କରିଦେଇଛି ପୋଲିସ, ଖରେ ଦେଇଛି ମ୍ୟାନେଜର, ଗରେ ଦେଇଛି ପୋଷ୍ଟମାଷ୍ଟର, ଘରେ ଦେଇଛି ତହସିଲଦାର। କାହାକୁ ପିଲାମାନେ ଶୃଙ୍ଖଳା ପ୍ରହରୀ କୁହନ୍ତି? ଶୃଙ୍ଖଳା ପ୍ରହରୀ ପୋଲିସମାନଙ୍କୁ କୁହନ୍ତି। 57 ନମ୍ବର ନେକ୍ସଟ କରିବା। ପୋଲିସ ଥାନାରେ ଟେଲିଫୋନ୍ ନମ୍ବର କେତେ? ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? କେତେ? କରିଦେଇଛି 100, ଖରେ ଦେଇଛି 200, ଘରେ ଦେଇଛି 108, ଘରେ ଦେଇଛି 200। ପିଲାମାନେ, କେତେ? ପୋଲିସର ନମ୍ବର ହେଉଛି 100। ତାହେଲେ ପିଲାମାନେ, 102 କାହାର? ଜନନୀ ସୁରକ୍ଷା ଆମ୍ବୁଲାନ୍ସର। ତାହେଲେ 102 କାହାର କହିଥିଲି? ଜନନୀ ସୁରକ୍ଷା ଗାଡ଼ିକୁ 102 କୁହନ୍ତି। ତାପରେ 108 କାହାର ନମ୍ବର? 108 ହେଉଛି ଆମ୍ବୁଲାନ୍ସର ନମ୍ବର। ଓକେ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଆମ ରାଜ୍ୟର ଅଗ୍ନି ସେବା କେନ୍ଦ୍ର ପ୍ରଶିକ୍ଷଣ କେନ୍ଦ୍ର କେଉଁଠାରେ ଅଛି? ଆମ ରାଜ୍ୟର ଅଗ୍ନି ସେବା କେନ୍ଦ୍ର ପ୍ରଶିକ୍ଷଣ କେନ୍ଦ୍ର କେଉଁଠାରେ ଅଛି?
କରେ ଦେଇଛି କଟକ, ଖରେ ଦେଇଛି ସମ୍ବଲପୁର, ଗରେ ଦେଇଛି ଭୁବନେଶ୍ୱର, ଘରେ ଦେଇଛି କୋରାପୁଟ। କେଉଁଠି ଅଛି ପିଲାମାନେ? ମନେ ରଖିତେ ସବୁବେଳେ ଭୁବନେଶ୍ୱରରେ ଅଛି। ଆମ ରାଜ୍ୟର ଅଗ୍ନିସେବା କେନ୍ଦ୍ର ଓ ପ୍ରଶିକ୍ଷଣ କେନ୍ଦ୍ର ଭୁବନେଶ୍ୱରରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସବ୍ ଡିଭିଜନର ମୁଖ୍ୟ କିଏ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସବ୍ ଡିଭିଜନର ମୁଖ୍ୟ କିଏ? କରେ ଦେଇଛି ଜିଲ୍ଲାପାଳ, ଖରେ ଦେଇଛି ଉପଜିଲ୍ଲାପାଳ, ଗରେ ଦେଇଛି ତହସିଲଦାର, ଘରେ ଦେଇଛି SDO। କିଏ ପିଲାମାନେ? ଉପଜିଲ୍ଲାପାଳ ହେଉଛନ୍ତି ତାଙ୍କର ମୁଖ୍ୟ। 60 ନମ୍ବର, ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? କରେ ଦେଇଛି ଜିଲ୍ଲାଧିକାରୀ, ଘରେ ଦେଇଛି ଜିଲ୍ଲା ମଣ୍ଡଳାଧୀଶ, ଘରେ ଦେଇଛି ଜିଲ୍ଲା ଶିକ୍ଷା ନିର୍ଦ୍ଦେଶକ, ଘରେ ଦେଇଛି ଶିକ୍ଷା ସଚିବ। କିଏ ପିଲାମାନେ? ଜିଲ୍ଲା ଶିକ୍ଷାଧିକାରୀ। ସେହି ଜିଲ୍ଲାର ଯିଏ ଶିକ୍ଷାଧିକାରୀ ହେଇଥିବେ, ସେଇ ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତି ପାଇଁ ସେ କ'ଣ କରିବେ? ତାର ମୁଖ୍ୟ ହିସାବରେ ତାର ସମସ୍ତ ପରିଚାଳନା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିବ। ହେଲା ପିଲାମାନେ, ଏବେ ଆମେ ନେକ୍ସଟ କରିବା। ଆମ ରାଜ୍ୟରେ ମୋଟ ବ୍ଲକ ସଂଖ୍ୟା କେତେ? ଆମ ରାଜ୍ୟର ମୋଟ ବ୍ଲକ ସଂଖ୍ୟା କେତେ? କହିଦେଇଛି 214, ଘରେ ଖରେ ଦେଇଛି 314, ଗରେ ଦେଇଛି 515, ଘରେ ଦେଇଛି 250। କେତେ ପିଲାମାନେ? 314। ନେକ୍ସଟ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ ଅଦାଲତରେ ନଥାନ୍ତି? କରିଦେଇଛି ଅର୍ଦ୍ଦଳି, ଖରେ ଦେଇଛି ପେସ୍କାର, ଗରେ ଦେଇଛି ଓକିଲ, ଘରେ ଦେଇଛି ମେୟର। କିଏ ପିଲାମାନେ ନଥାନ୍ତି? ମେୟର ନଥାନ୍ତି। ଏହାର ଉତ୍ତର ହେଉଛି ମେୟର। 63 ନମ୍ବର, ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ପିଠିପଟ କେଉଁ ଦିଗକୁ ରହିବ? ହେଲା ପିଲାମାନେ, କେଉଁ ଦିଗକୁ ରହିବ? କରିଦେଇଛି ପୂର୍ବ, ଖରେ ଦେଇଛି ପଶ୍ଚିମ, ଗରେ ଦେଇଛି ଉତ୍ତର, ଘରେ ଦେଇଛି ଦକ୍ଷିଣ। କେଉଁ ଦିଗକୁ ପିଲାମାନେ ରହିବ? ପୂର୍ବ ଦିଗକୁ ରହିବ। 64, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? କରିଦେଇଛି ଗାଈ, ଖରେ ଦେଇଛି ଘୋଡ଼ା, ଗରେ ଦେଇଛି ଗଣ୍ଡା, ଘରେ ଦେଇଛି ଜିରାଫ। କାର? ଗଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ଥାଏ। ତାପରେ ଦେନ୍ କୋଶ୍ଚିନ୍ କରିବା, କେଉଁ ଗଛର ପତ୍ର ସନ୍ଧ୍ୟାବେଳେ ବୁଜି ହୋଇଯାଇଥାଏ? କରିଦେଇଛି ପଣସ, ଖରେ ଦେଇଛି ଆମ୍ବ, ଗରେ ଦେଇଛି କଦଳୀ, ଘରେ ଦେଇଛି ଚାକୁଣ୍ଡା। କାର ପିଲାମାନେ? ଚାକୁଣ୍ଡା ଗଛର ପତ୍ର ସନ୍ଧ୍ୟାବେଳେ କ'ଣ ହେଇଯାଇଥାଏ? ବୁଜି ହୋଇଯାଇଥାଏ। ଚାକୁଣ୍ଡା ଗଛର ଉତ୍ତର ହେବ ସଠିକ୍ ଉତ୍ତର। ଜାଣିପାରିଲ ପିଲାମାନେ? ଆଜି ଆମେ ସାମାଜିକ ବିଜ୍ଞାନର 15ଟି କୋଶ୍ଚିନ୍ କରିଦେଲେ। ଏବେ ଆମେ ମାନସିକ ଦକ୍ଷତାରୁ 15ଟି କୋଶ୍ଚିନ୍ କରିବା। ଏବେ ମାନସିକ ଦକ୍ଷତା କରିବା। ପ୍ରଥମ ମାନସିକ ଦକ୍ଷତାର ପ୍ରଥମ କୋଶ୍ଚିନ୍, କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? କେଉଁ ଋତୁ ପିଲାମାନେ ହେଇଥାଏ? ହେମନ୍ତ ଋତୁ ହୋଇଥାଏ। ନେକ୍ସଟ, ଇଂରାଜୀ ବର୍ଷର ପ୍ରଥମ ସପ୍ତମ ମାସ ଦିନ ସଂଖ୍ୟା କେତେ? ଇଂରାଜୀ ମାସର ସପ୍ତମ ମାସ ଦିନ ସଂଖ୍ୟା କେତେ? ପିଲାମାନେ, ଇଂରାଜୀ ମାସ କେଉଁଟା? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଏଇଟା ହେଉଛି ଇଂରାଜୀ ମାସର ମାସ ଗୁଡ଼ିକ। ଜାଣିପାରିଲ? ତାହେଲେ ତାର ସପ୍ତମ ମାସ କେଉଁଟା ପଡ଼ୁଛି? ସପ୍ତମ ମାସ ଜୁଲାଇଟା ପଡ଼ୁଛି ସପ୍ତମ ମାସରେ। ସପ୍ତମ ମାସଟା ହେଉଛି ଜୁଲାଇ। ପିଲାମାନେ, ଜୁଲାଇଟା ତାହେଲେ କେତେ ଦିନ? ସେ ଆମକୁ ପଚାରିଛି। ସପ୍ତମ ମାସ ହେଇଗଲା ଜୁଲାଇ, ତାହେଲେ ଜୁଲାଇଟା ଆମର ପିଲାମାନେ କେତେ ଦିନ? ଜୁଲାଇଟା 31 ଦିନ। ଜାଣିପାରିଲ ପିଲାମାନେ? ତାହେଲେ କେଉଁ ଅପସନ୍ରେ 31 ଦିନ ଦେଇଛି ପିଲାମାନେ? ଦେଖ, ଘ ନମ୍ବର ଆମର ଦେଇଦେଇଛି 31 ନମ୍ବର। ଜାଣିପାରିଲ ପିଲାମାନେ? ଘ ନମ୍ବରଟା ହେଉଛି ସଠିକ୍ ଉତ୍ତର। ଦେନ୍ ଆମେ 78 ନମ୍ବର କରିବା। ନେକ୍ସଟ କ୍ୱେଶ୍ଚିନ୍, ମରୁଭୂମି ଓଟପକ୍ଷୀ, ନଈରେ ତାହେଲେ କିଏ? ତାହେଲେ ମରୁଭୂମିରେ କିଏ ବାସ କରେ? ଓଟପକ୍ଷୀ। ତାହେଲେ ନଈରେ କିଏ ବାସ କରୁଛି ପିଲାମାନେ? କୁମ୍ଭୀର। କିଏ? କୁମ୍ଭୀର। ତାପରେ ନେକ୍ସଟ, ସପ୍ତଶିଷ୍ଟ ତମକୁ ଗଣନ ସଂଖ୍ୟାରେ କ'ଣ କୁହନ୍ତି? ସପ୍ତଶିଷ୍ଟ ପିଲାମାନେ, ସପ୍ତଶିଷ୍ଟ ମାନେ କ'ଣ? 67। କ'ଣ? 67 ହେଲା ପିଲାମାନେ, 67, 67, 67। ତାର ଅପସନ୍ କେଉଁ ଅପସନ୍ରେ ଦେଇଛି? ଖରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ଗୁରୁବାର ପଡ଼ିଥିଲା 10 ତାରିଖ, ତାହେଲେ ତୃତୀୟ ଶୁକ୍ରବାର ପଡ଼ିବ କେତେ ତାରିଖ? ଯଦି ଦ୍ୱିତୀୟ ଗୁରୁବାର ପଡ଼ିଛି 10 ତାରିଖ, ତୃତୀୟ ଶୁକ୍ରବାର ପଡ଼ିବ କେତେ ତାରିଖ? ପ୍ରଥମେ ପିଲାମାନେ ଗୋଟେ କାମ କର, ଦ୍ୱିତୀୟ ଗୁରୁବାର ମାନେ 10 ତାରିଖ ପଡ଼ିଛି, ତାହେଲେ ସେ 10ରେ ଆମେ 7 ଯଦି ମିଶାଇଦେବା, 10ରେ ଆମେ ଯଦି 7 ମିଶାଇଦେବା, କେତେ ହେଲା? 17। ତାହେଲେ 17, ସେ ମାସର 17 ତାରିଖ କେତେ କ'ଣ ପଡ଼ିଛି? 17 ତାରିଖ ଗୁରୁବାରରେ ପଡ଼ିଛି, କାରଣ ଗୋଟେ ସପ୍ତାହ 7 ଦିନ। ଯଦି ଗୁରୁବାରଟା ପଡ଼ିଲା, ଦ୍ୱିତୀୟ ଗୁରୁବାରଟା ପଡ଼ିଲା 10 ତାରିଖ, ତାହେଲେ ତା ନେକ୍ସଟ ତା ତୃତୀୟ ଗୁରୁବାରଟା କେତେ ପଡ଼ିବ? 17 ତାରିଖ ପଡ଼ିବ। ତାହେଲେ 17 ତାରିଖ ଗୁରୁବାର, ଯଦି ଗୁରୁବାରର ପରଦିନ କ'ଣ? ଶୁକ୍ରବାର। ତାହେଲେ ଶୁକ୍ରବାର କେତେ ତାରିଖ ପଡ଼ିଥିବ? ଶୁକ୍ରବାର ତାର ଗୋଟେ ଦିନ ଅଧିକ, ମାନେ 18 ତାରିଖ। ଜାଣିପାରିଲେ ପିଲାମାନେ? ତାହେଲେ ସଠିକ୍ ଉତ୍ତର ହେଉଛି 18 ତାରିଖ। ହେଲା ପିଲାମାନେ, 18 ତାରିଖ। ତାପରେ 81 ନମ୍ବର ଦେଇଛି, କେଉଁଟି ଅଧିବର୍ଷ ନୁହେଁ? କର ଦେଇଛି 2020 ନା 2022 ନା 2016 ନା 2012? ଏଠି ପିଲାମାନେ ତୁମେ କ'ଣ କରିବ? ଏଠି ପ୍ରଥମେ ଯଦି ଅଧିବର୍ଷ ହେଇଥିବ, ସେଇଟା 4ରେ କ'ଣ ହେଇଥିବ? ଭାଗ ହେଇଯିବ। ଯଦି ଅଧିବର୍ଷ ହେଇନଥିବ, ତାହେଲେ ସେଇଟା 4ରେ ଭାଗ ହେବ ନାହିଁ। ପ୍ରଥମେ ଆମେ କଟାକୁ ଭାଗ କରିବା। 2020ଟାକୁ 4ରେ ଆମେ ଭାଗ କରିବା। 4 ଭାଗ କଲେ ଦେଖ ପିଲାମାନେ, 4 ପଞ୍ଚା 20, 4 ପଞ୍ଚା 20 ଭାଗ ହେଇଯାଉଛି। ନେକ୍ସଟ ଆମେ କରିବା 2022। ଦେଖ ପିଲାମାନେ, 2022ଟାକୁ ମୁଁ କରୁଛି। 2022କୁ ଦେଖ ପିଲାମାନେ, ମୁଁ କଲି, 4 ଦ୍ୱାରା ଭାଗ କଲି, 4 ପଞ୍ଚା 20 ହେଇଗଲା। କିନ୍ତୁ ଏଠି 22ଟା ଦେଖ ପିଲାମାନେ ଭାଗ ହେଉନି। ତାହେଲେ ଖଟା ହେଉଛି ତା'ର ସଠିକ୍ ଉତ୍ତର। 2022 ଅଧିବର୍ଷ ନୁହେଁ। ନେକ୍ସଟ ପିଲାମାନେ ଆମେ କୋଶ୍ଚିନ୍ କରିବା, ଏଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ଏଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ପ୍ରଥମେ ଦେଇଛି ବୁଧ, ଶୁକ୍ର, ଚନ୍ଦ୍ର, ମଙ୍ଗଳ। ପିଲାମାନେ, କେଉଁଟା ହେବ ଆମର? ଏଇଟା ହେବ ଚନ୍ଦ୍ର ହେଉଛି ଅଲଗା। କାରଣ ଏଇ ଯେଉଁ ତିନିଟା ଦେଇଛି ପିଲାମାନେ, ଏଇ ଯେଉଁ ତିନିଟା ଦେଇଛି, ଏ ତିନିଟା ହେଉଛି କ'ଣ? ଗ୍ରହ। କିନ୍ତୁ ଏଇ ଚନ୍ଦ୍ରଟା କ'ଣ? ଗୋଟେ ଉପଗ୍ରହ। କାହାର ଉପଗ୍ରହ ପିଲାମାନେ? ଆମ ପୃଥିବୀର। ଜାଣିପାରିଲ ପିଲାମାନେ? 83 ନମ୍ବର କରିବା, କେଉଁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ପର୍କ ଅଛି? କେଉଁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ପର୍କ ଅଛି? କେଉଁ ଦିବସ? ଶିଶୁ, ସରି, ଗୁରୁ ଦିବସ ସହିତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ପର୍କ ଅଛି। କାରଣ ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କ ଜନ୍ମଦିନଟାକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ଆଦେଶ ଦେଇଥିଲେ, ପରାମର୍ଶ ଦେଇଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନଟାକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ନେକ୍ସଟ ଆମେ କରିବା, ଓଡ଼ିଶାର କେଉଁଠାରେ ବିଧାନସଭା ଗୃହ ଅଛି? କେଉଁଠାରେ ପିଲାମାନେ ଓଡ଼ିଶାର ବିଧାନସଭା ଗୃହ ଅଛି? କେଉଁଠାରେ? ଭୁବନେଶ୍ୱରଠାରେ ଓଡ଼ିଶାର ବିଧାନସଭା ରହିଛି। ନେକ୍ସଟ କ୍ୱେଶ୍ଚିନ୍ କରିବା, କେଉଁଠି ଅଲଗା? ଇଟା, ଲୁହା, ସିମେଣ୍ଟ, ବାଲି। କେଉଁଟା ପିଲାମାନେ? ଏଠାରେ ଲୁହାଟା ହେଉଛି ଅଲଗା। କାହିଁକି ଲୁହା ଅଲଗା? କାରଣ ଏହା ଧାତୁ ହୋଇଥିବା ବେଳେ ଅନ୍ୟଗୁଡ଼ିକ ଧାତୁ ନୁହନ୍ତି। ଦେନ୍ ଆମେ କରିବା, ଯେମିତି ବିଗ୍ର କ'ଣ ଆସୁଛି? ସ୍ମଲ୍, ବଡ଼, ଛୋଟ। ସେମିତି ଗୁଡ଼୍ର କ'ଣ ଆସିବ? ବ୍ୟାଡ଼୍, ଭଲ, ଖରାପ, ବ୍ୟାଡ଼୍। ନେକ୍ସଟ କ୍ୱେଶ୍ଚିନ୍, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ରହିଛି? ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ରହିଛି? ତାହେଲେ ପିଲାମାନେ, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ରହିଛି? ଦିଲ୍ଲୀରେ ରହିଛି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ଗୋପବନ୍ଧୁ ଦାସ ନା ରାମକୃଷ୍ଣ ନନ୍ଦ ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ନନ୍ଦକିଶୋର ବଳ? କିଏ ପିଲାମାନେ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଜନଗଣ ମନ ଗୀତର, ସରି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା। ନେକ୍ସଟ କରିବା, 3, 6, 9, ତାପରେ ଗୋଟେ ଛାଡ଼ି ଦେଇଛି, ଏହି କ୍ରମର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ପିଲାମାନେ ଦେଖ, ସିମ୍ପଲରେ ତିନି କପଣିକାର ଗୁଣନ ଟାଇପ୍ର ଦେଇଛି। 3 କେ 3, 3 2 6, 3 3 9, 3 6 12। ଏଠି ପିଲାମାନେ କ'ଣ ଆସୁଛି? 12 ହେଉଛି ତା'ର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ 90 ନମ୍ବର ଦେଇଛି, ସ୍ପଷ୍ଟ ଦତ୍ତଚିତ୍ରରେ କେଉଁ ଅକ୍ଷରଟି ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ? ପିଲାମାନେ, ଏଠି ଅକ୍ଷରଟି ଆମକୁ ଦେଖା, ଚିତ୍ରଟି ଆମକୁ ମିଷ୍ଟେକ୍, ପ୍ରିଣ୍ଟେଡ଼ ମିଷ୍ଟେକ୍ରେ ଛାଡ଼ି ଦେଇଛି। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଚିତ୍ରଟି ପିଲାମାନେ ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ, କେଟି ଦେଖାଯାଉ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁମ ମାଆଙ୍କର ବଡ଼ ଭଉଣୀ ଝିଅ ତୁମର କ'ଣ ହେବେ? ପିଲାମାନେ, ତୁମ ମାଆଙ୍କର ବଡ଼ ଭଉଣୀ ଝିଅ ତୁମର କ'ଣ ହେବେ? କ ଦେଇଛି ଭାଉଜ, ଖ ଦେଇଛି ଭଉଣୀ, ଗ ଦେଇଛି ପିଉସୀ, ଘରେ ଦେଇଛି ମାଉସୀ। ପିଲାମାନେ, କିଏ ହେବ? ତୁମ ବଡ଼ ଭଉଣୀଙ୍କ ଝିଅ ତୁମର କ'ଣ ହେବେ? ଭଉଣୀ ହିଁ ହେବେ। କ'ଣ ପିଲାମାନେ? ଭଉଣୀ ହିଁ ହେବେ। ନେକ୍ସଟ, ଦର୍ପଣରେ ଇଂରାଜୀ ଅକ୍ଷର ବିର ପ୍ରତିବିମ୍ବ କିପରି ଦେଖାଯିବ? ବିର ପ୍ରତିବିମ୍ବ କେମିତି ଦେଖାଯିବ? ଧର ସପୋଜ ପିଲାମାନେ ଦେଖ, ମୁଁ ଏଇଠି ଗୋଟେ ବିଟା ରଖିଲି, ଏଇଠି ଗୋଟେ ଦର୍ପଣ ରଖିଲି। ଏଇଟା ହେଉଛି ଧର ପିଲାମାନେ ଗୋଟେ ଦର୍ପଣ। ତାହେଲେ ଏଇଠି ବିଟା କେମିତି ଦେଖାଯିବ? ଡି ଟାଇପ୍ର ଦେଖାଯିବ। ଜାଣିପାରିଲ ପିଲାମାନେ? ବିଟା ଡି ଭଳି ଦେଖାଯିବ। କାହିଁକି? କାରଣ ଏଠି ପିଲାମାନେ ତୁମେ ଜାଣିଛ, ଆଇନା ବା ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଏ। ଧର ତୁମର ଏବେ ଆଇନାରେ ଯାଇକି ତୁମ ମୁହଁ ଦେଖିବ, ତୁମ ଡାହାଣଟା ଯେଉଁଟା ସେଇଟା ଦର୍ପଣରେ ତୁମର ବାମ ହାତ ରୂପେ ଦେଖାଯିବ। ଏଠି କ'ଣ ହେଉଛି? ପାର୍ଶ୍ୱ ପରିବର୍ତ୍ତନ ହେଉଛି। ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ନେଉଛି, ଧର କ୍ୟାପିଟାଲ୍ ବି ନେଇଯାଉଛି। କ୍ୟାପିଟାଲ୍ ବି, କ୍ୟାପିଟାଲ୍ ବି ଆଗରେ ମୁଁ ଏଠି ଦର୍ପଣ ରଖିଦେଲି, କେମିତି ଦେଖାଯିବ ପିଲାମାନେ? ଏମିତି ହିଁ ଦେଖାଯିବ, ପାର୍ଶ୍ୱ ପରିବର୍ତ୍ତନ ହୋଇଯିବ। ଜାଣିପାରିଲ ପିଲାମାନେ? ଏବେ ଆମେ ନେକ୍ସଟ କରିବା। ଯଦି ଫେବୃଆରୀ 2 ହୁଏ, ମେ 5 ହୁଏ, ତେବେ ଅକ୍ଟୋବର କେତେ? ପିଲାମାନେ ଜାଣିପାରିଲେ ଏଠି କ'ଣ ଦେଇଛି କେମିତି? କାରଣ ଦେଖ, ଇଂରାଜୀ ମାସର ପ୍ରଥମ ମାସ ଜାନୁଆରୀ, ଦ୍ୱିତୀୟ ମାସ ଫେବୃଆରୀ, ସେଥିପାଇଁ ଦେଖ 2 ଦେଇଦେଇଛି, ଫେବୃଆରୀ ଜାଗାରେ 2 ଦେଇଦେଇଛି। ମେ କେତେ ନମ୍ବରରେ ପଡ଼ୁଛି? 5 ନମ୍ବର। ତାହେଲେ 10 ନମ୍ବରରେ ଅକ୍ଟୋବର କେତେ ନମ୍ବରରେ ପଡ଼ିବ ପିଲାମାନେ? 10 ନମ୍ବରରେ ପଡ଼ିବ। ଦଶମ ମାସ ହେଉଛି ଅକ୍ଟୋବର। ତୁମେ ଗଣି ଯାଉନ, ଫାଷ୍ଟ 1ରେ ଜାନୁଆରୀ, 2ରେ ଫେବୃଆରୀ, 3 ମାର୍ଚ୍ଚ, 4 ଏପ୍ରିଲ, 5ରେ ମେ, 6ରେ ଜୁନ୍, 7ରେ ଜୁଲାଇ, 8ରେ ଅଗଷ୍ଟ, 9ରେ ସେପ୍ଟେମ୍ବର, 10ରେ ଅକ୍ଟୋବର। ଜାଣିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କରିବା। ମାତା ଗୀତା ଠାରୁ ସାନ କିନ୍ତୁ ମାତା ଗୀତା ଠାରୁ ସାନ, ସରି, ମାତା ଏଇଟା ହେବନି ପିଲାମାନେ, ଭୁଲ ଦେଇଛି, ପ୍ରିଣ୍ଟ ମିଷ୍ଟେକ୍ ଦେଇଛି। ମିତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ରୀତା ଗୀତା ଠାରୁ ବଡ଼। ତେବେ ସମସ୍ତଙ୍କ ଭିତରେ ବଡ଼ କିଏ? ତାହେଲେ ଦେଖ ପିଲାମାନେ, ମିତା, ରୀତା ଓ ସୀତା ମଧ୍ୟରୁ ଗୀତା ବଡ଼। ପୁନଶ୍ଚ ରୀତା ଗୀତା ଠାରୁ ବଡ଼। ତେଣୁ କ'ଣ ହେବ? ରୀତା ସମସ୍ତଙ୍କ ମଧ୍ୟରେ ବଡ଼ ହେବ। ଆଉ ଥରେ ପିଲାମାନେ କହୁଛି, ମିତା, ରୀତା ଓ ସୀତା ମଧ୍ୟରେ କିଏ ବଡ଼? ଗୀତା ବଡ଼। ପୁନଶ୍ଚ ରୀତା ଆଉ ଗୀତା ଗୀତା ଠାରୁ ବଡ଼। ତାହେଲେ ରୀତା ହେଉଛି ସମସ୍ତଙ୍କ ଠାରୁ ବଡ଼। ଜାଣିପାରିଲ ପିଲାମାନେ? ତାହେଲେ ଏଠି ଉତ୍ତର କିଏ ହେବ ପିଲାମାନେ? ପ୍ରଥମ ଉତ୍ତର ତାହେଲେ ରୀତା ହେବ ଏହାର ସଠିକ୍ ଉତ୍ତର। ପିଲାମାନେ, ଆଜି ଆମେ ସମସ୍ତ କୋଶ୍ଚିନ୍ 15ଟି, ସବୁ ବିଭାଗରୁ 15ଟି ଲେଖାଏଁ କୋଶ୍ଚିନ୍ ଆଲୋଚନା କରିଦେଲୁ। ଯେଉଁ ପିଲାମାନେ ନ୍ୟୁ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମର ବୃତ୍ତି ପରୀକ୍ଷା ପର୍ଯ୍ୟନ୍ତ ସବୁଦିନ ନ୍ୟୁ ନ୍ୟୁ ମଡ଼େଲ୍ ପେପର୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯିବ। ଓକେ ପିଲାମାନେ, ସବୁ ମନ ଦେଇକି ସବୁ ପଢ଼। All the best, take care ପିଲାମାନେ।